ସନ୍ଧ୍ୟା ହେଲା ମାତ୍ରେ ସମସ୍ତଙ୍କର ଦରକାର ଜଳଖିଆ। ଫାଷ୍ଟଫୁଡ୍ ଦୋକାନରେ ଲାଗେ ଗହଳି। କିନ୍ତୁ ଢେଙ୍କାନାଳ ବଜାରରେ ସନ୍ଧ୍ୟା ସମୟରେ ଭଲ ଚଟପଟି ଚାଟ୍ କଥା କହିଲେ ଗୋଟିଏ ଉତ୍ତର ଆସେ, ମାଷ୍ଟ୍ରେ ପାମ୍ପୁଡ଼ି ଚାଟ୍। ତେବେ କାହିଁକି ଏତେ ଭିଡ଼ ଲାଗେ ଓ କ'ଣ ପାଇଁ ଏତେ ଆପଣାର ହୋଇଛି ପାମ୍ପୁଡ଼ି ଚାଟ୍, ତାହା ଜାଣିବା ପାଇଁ ସେଠି ପହଞ୍ଚିଥିଲେ ଆମ ପ୍ରତିନିଧି ବିଜ୍ଞାନ ମହାନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ମାଷ୍ଟ୍ରେଙ୍କ ପାମ୍ପୁଡ଼ି ଚାଟର ରହସ୍ୟ। ନାମ ବ୍ରଜବନ୍ଧୁ ସାହୁ ଓରଫ ମାଷ୍ଟ୍ରେ। ଢେଙ୍କାନାଳ ସହରର 13 ନମ୍ବର ୱାର୍ଡର ଦଣ୍ଡାସାହି ନିକଟସ୍ଥ ନିଜ ବାସଗୃହରେ କରୁଛନ୍ତି ପାମ୍ପୁଡ଼ି ଚାଟର ବ୍ୟବସାୟ। ଛୁଆଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମାଷ୍ଟ୍ରେଙ୍କ ପାମ୍ପୁଡ଼ି ଚାଟ୍ ଖାଇବା ପାଇଁ ଭିଡ଼ ଜମେଇଥାନ୍ତି। ସନ୍ଧ୍ୟା ହେଲା ମାତ୍ରେ ତାଙ୍କ ଘର ସାମ୍ନାରେ ଲାଗିଥାଏ ଭିଡ଼। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ମଧ୍ୟ ବେଶ୍ ଆନନ୍ଦିତ ହୋଇ ଖାଇଥାନ୍ତି ଗ୍ରାହକମାନେ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାହକ।
ସାଗିର ମହମ୍ମଦ। ଆଜ୍ଞା ଦେଖନ୍ତୁ, ଇଏ ୱାର୍ଡ଼ ନମ୍ବର 13। ଆପଣ ବର୍ତ୍ତମାନ ଯେଉଁ ପାମ୍ପୁଡ଼ି ଚାଟ୍ କହିବାକୁ ଗଲେ, ପାମ୍ପୁଡ଼ି ଚାଟ୍ କହିଲେ ମାଷ୍ଟର ପାମ୍ପୁଡ଼ି ଚାଟ୍ ବୁଝାଏ। ଇଏ ଆଜ୍ଞା ଦୀର୍ଘ 35 ବର୍ଷ ହେଲା। ଫାଷ୍ଟ ଯେତେବେଳେ ଆସିଲେ ଢେଙ୍କାନାଳ ଟାଉନକୁ, ଆମର କୁମ୍ଭାର ସାହି ଭିତରେ ଗୋଟେ ଆଜ୍ଞା ଗୁପଚୁପ୍ ଠେଲା, ଆଜି ବି ସେ ଠେଲା ବର୍ତ୍ତମାନ ଆପଣ ସମ୍ମୁଖରେ ଅଛି। ସେଟା ଯେଉଁଟା ପାମ୍ପୁଡ଼ି ଚାଟ୍ ବିକୁଛନ୍ତି, ସେ ଠେଲାରେ ଯେଉଁଟା ଟଙ୍କାକରେ 15ଟା ଗୁପଚୁପ୍ ବିକୁଥିଲେ। ଆମେ ଯେତେବେଳେ ସପ୍ତମ ଅଷ୍ଟମ ପଢ଼ୁଥିଲୁ, ଆମେ ବାପାଙ୍କଠୁ କଲେକ୍ସନ୍ କରିବୁ, ଟଙ୍କାଟେ ଦିଅନ୍ତୁ, ଟଙ୍କାକରେ ଯେଉଁ କି ଗୁପଚୁପ୍ ଯେଉଁ ଦେଉଥିଲେ, ମାନେ ପାଟିରେ ପଶୁନଥିଲା। ତାପରେ ମଧ୍ୟ ଏକ୍ସଟ୍ରା 3ଟା ଦେଉଥିଲେ ଖାଇବାକୁ, 18ଟା ପାଖାପାଖି ଖାଇଲା ଆମର ରାତିରେ ବି ଭୋକ ହେଉନଥିଲା। ସେଇ ସମୟରୁ ସେ ଆସ୍ତେ ଆସ୍ତେ ଆସିକି ସେ କୁମ୍ଭାର ସାହିରୁ ବର୍ତ୍ତମାନ ଆସିକି ବର୍ତ୍ତମାନ ଏଠି ଗୋଟେ ଘର ଭିତରେ ଯେଉଁଟା ଗୁପଚୁପଟା ବନ୍ଦ କରି ପାମ୍ପୁଡ଼ି ଚାଟ୍। ପାମ୍ପୁଡ଼ି ଚାଟ୍ କହିବାକୁ ଗଲେ ଢେଙ୍କାନାଳ ଜିଲ୍ଲାରେ ତ ଢେଙ୍କାନାଳ ଟାଉନ୍ ଭିତରେ କହିବି, ମ୍ୟୁନିସିପାଲିଟି ଏରିଆରେ ଯେତେ ଯେଉଁଠି ପାମ୍ପୁଡ଼ି ଚାଟ୍ ବିକୁଛନ୍ତି, କିନ୍ତୁ ମାଷ୍ଟର ପାମ୍ପୁଡ଼ି ଗୋଟେ ଅଲଗା ସ୍ୱାଦ। ତୁମେ ଯେତେବେଳେ ଗୁଞ୍ଚା ଏରିଆ ହେଉ, ଯେତେ ଆମର ଯେଉଁ 23ଟା ୱାର୍ଡ଼ ଅଛି, ପ୍ରତ୍ୟେକ ୱାର୍ଡ଼ ଲୋକ ସନ୍ଧ୍ୟା ହେଲା ମାନେ ଏଠି ସେ ଗହଳି ଜମାନ୍ତି। ସେ କୋଭିଡ଼ ତାଙ୍କୁ ଯେତେବେଳେ ମଝିରେ ମଧ୍ୟ କୋଭିଡ଼ ନିୟମ ସବୁ ପାଳନ ହେଉଛି, ଆମେ ମଧ୍ୟ କହୁ, ଯେହେତୁ ମୁଁ ୱାର୍ଡ଼ର କାଉନସିଲର ଥିଲି, ପୂର୍ବତନ କାଉନସିଲର ଥିଲି, ମୁଁ ତାଙ୍କୁ ମଧ୍ୟ କହିଥିଲି କୋଭିଡ଼ ନିୟମ ଅନୁସାରେ ମାଷ୍ଟର ବେପାର କରନ୍ତୁ। ମଝିରେ ପୋଲିସ ଫୋଲିସ ତନାଘନା କରୁଥିଲେ, କିନ୍ତୁ ଏତିକି ଲୋକ ସେ ତାଙ୍କର ସାମାଜିକ ଦୂରତା ରଖି କୋଭିଡ଼ ନିୟମ, ସରକାରଙ୍କ ଯେଉଁ ନିୟମ ଅଛି ସେଥି ଭିତରେ ତାଙ୍କ ବେପାର କରୁଛନ୍ତି। ଜୀବନ ଜୀବିକା, ଯଦି ଜୀବନ ନଥିବ ପୁଣି ଜୀବିକା ନଥିବ, ଏ ଦୁଇଟା ଜିନିଷ ନିଶ୍ଚୟ ଦରକାର। ତେଣୁ କୋଭିଡ଼କୁ ନିୟମ ପାଳନ କରି ମାଷ୍ଟର ଆଜି ପର୍ଯ୍ୟନ୍ତ ବେପାର, ସମସ୍ତଙ୍କୁ ନିଜର ବୋଲି ମାନିକି, ନିଜର ଆଦର କରିକି, ସେ କେହି ଭାବନ୍ତିନି ଏଇଟା ମୋ ୱାର୍ଡ଼, ମୋ ସାହି ଲୋକ। ଯିଏ ବି ଯୁଆଡ଼େ ଆସିଲା, ଯେଉଁ ଭାଇ ବି ଯେଉଁ କୋଣ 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 ଆସିଲେ ଢେଙ୍କାନାଳ ଟାଉନ୍ ଭିତରୁ, ନିଜର କରି ସେ ବେପାର କରନ୍ତି। ମାଷ୍ଟର କହିବାକୁ ଗଲେ ଢେଙ୍କାନାଳ ଟାଉନ୍ ମାଷ୍ଟର ପାମ୍ପୁଡ଼ି ସମସ୍ତେ ତାଙ୍କୁ ବ୍ରଜବନ୍ଧୁ ସାହୁ ପ୍ରକୃତ ନା, କିନ୍ତୁ ମାଷ୍ଟର ପାମ୍ପୁଡ଼ି କହିଲା ମାନେ ଲୋକ ତାଙ୍କୁ ବୁଝାନ୍ତି ମାଷ୍ଟର ପାମ୍ପୁଡ଼ି ମାନେ ଦଣ୍ଡାସାହି ଶିବ ମନ୍ଦିର ଗଳିରେ ମାଷ୍ଟର ପାମ୍ପୁଡ଼ି ଗୋଟେ ଅଛି।
ଶୁଣିଲେ ତ, ମାଷ୍ଟ୍ରେ ପାମ୍ପୁଡ଼ି ଚାଟ୍ ଆଜିକୁ 37 ବର୍ଷ ହେଲା କରିଆସୁଛନ୍ତି। ଯେତେବେଳେ ଟଙ୍କାକରେ ଗୁପଚୁପ୍ ମିଳୁଥିଲା, ସେତେବେଳୁ ହିଁ ଲୋକମାନଙ୍କର ପ୍ରିୟ ଏହି ପାମ୍ପୁଡ଼ି ଚାଟ୍। ଲୋକମାନେ ନିଜ ପରିବାର ସହିତ ଆସି ଖାଇଥାନ୍ତି ଏବଂ ଏହା ପରିଷ୍କାର ଓ ପରିଚ୍ଛନ୍ନତାରେ ହେଉଥିବାରୁ ସ୍ୱାସ୍ଥ୍ୟ ପାଇଁ କୌଣସି ଖରାପ ହେବନି ବୋଲି କହିଛନ୍ତି କିଛି ଗ୍ରାହକ।
ମୋ ନାଁ ହେଉଛି ସୁରେନ୍ଦ୍ର ପଣ୍ଡା। ତାଙ୍କ ପାଖରେ ବହୁତ ସମୟ ହେଲାଣି ଖାଉଛି। ମୁଁ ରହୁନି ତ ଏବେ, ମୁଁ ବାହାରେ ରହୁଛି। ଯେହେତୁ ମୁଁ ଏବେ ଆସିଛି, ମୁଁ ଯେବେ ବି ଆସେ ତାଙ୍କ ପାଖକୁ ଆସେ ଖାଇବା ପାଇଁ, କାରଣ ତାଙ୍କର ଟେଷ୍ଟଟା ବହୁତ ୟୁନିକ୍ ଆଉ ଲେସ୍ ସ୍ପାଇସି ଆଉ ହାଇଜିନ୍ ବି ଅଛି। ଆଗରୁ ବାହାରେ କରୁଥିଲେ, ଏବେ ଘରେ କରୁଛନ୍ତି। ଆଉ ଏଇଭଳିଆ ସିଚୁଏସନ୍ରେ ବି ଘରେ ହେଉଛି ବୋଲି ଆମର ଟିକେ ଫେଥ୍ ଅଛି ଯେ ହାଇଜିନ୍ ମେଣ୍ଟେନ୍ ରହିବ ଆଉ ଟେଷ୍ଟ ୱାଇଜ୍ ବହୁତ ୟୁନିକ୍। ତେଣୁକରି ସବୁବେଳେ ଆମେ ଯେତେବେଳେ ବି ଆସୁ ବର୍ଷରେ, ଆମେ ନିଶ୍ଚିନ୍ତ ଭାବରେ ଯେତେ ଥର ହେଇପାରିବ ଆମେ ଆସୁ ଏଇଠିକି ଖାଇବା ପାଇଁ। ସେଇ କଥା କହିଲି ନା, ବହୁତ ୟୁନିକ୍ ଟେଷ୍ଟ ୟାର। ବରା ପିଆଜି ତ ସବୁ ଜାଗାରେ ମିଳୁଛି, ଖାଇହେବ, କିନ୍ତୁ ଏ ପାମ୍ପଡ଼ି ଚାଟ୍ର ଟେଷ୍ଟ ବହୁତ ୟୁନିକ୍, ସେଥିପାଇଁ।
ବଜାରରେ ଅନେକ ପ୍ରକାର ଫାଷ୍ଟଫୁଡ୍ ମିଳୁଥିଲେ ବି ଯୁବପିଢ଼ି ମଧ୍ୟ ସାଙ୍ଗମାନଙ୍କ ସହିତ ମାଷ୍ଟ୍ରେଙ୍କ ପାମ୍ପୁଡ଼ି ଚାଟ୍ ଖାଇବାକୁ ଖୋଜି ଖୋଜି ଆସିଥାନ୍ତି। ତେବେ ଆଜିକୁ 37 ବର୍ଷ ହେବ ପରିଷ୍କାର ପରିଚ୍ଛନ୍ନ ଭାବେ ସୁସ୍ୱାଦୁ ଖାଦ୍ୟ ଯୋଗାଇ ଆସିଛନ୍ତି ବ୍ରଜବନ୍ଧୁ ସାହୁ। ବହୁ ବର୍ଷ ଧରି ପାମ୍ପୁଡ଼ି ଚାଟ୍ କରି ଏଥିରେ ସିଦ୍ଧହସ୍ତ ଓ ସଫଳ ହୋଇଥିବାରୁ ଲୋକେ ତାଙ୍କ ନାମ ମାଷ୍ଟ୍ରେ ଦେଇଛନ୍ତି।
ପାଖାପାଖି 2ରୁ 3 ବର୍ଷ ହେଲା ଆମେ ଏଠି ଯେତେବେଳେ ସାଙ୍ଗସାଥି କହିବେ ଖାଇବା ପାଇଁ ଚାଟ୍ କଥା କହିବେ, ଆମେ ଢେଙ୍କାନାଳ ଗୋଟେ ଚାଟ୍ ଅଛି ମାଷ୍ଟ୍ରେଙ୍କ ଚାଟ୍, ଯେଉଁଟା ଦ୍ୱାରା କମ୍ କମ୍ ରେଟ୍ ପ୍ଲସ୍ ସ୍ୱାଦ ଭଲ, ଆଉ କେଉଁଠିକି ଗଲେ ସେଇ ଟେଷ୍ଟ ମିଳିବନି। ଆଉ ଢେଙ୍କାନାଳ ଟାଉନରେ ଗୋଟେ ଚାଟ୍ ଯଦି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ମାଷ୍ଟ୍ରେଙ୍କୁ। ଆମେ ବହୁତ ମେହନତି, ବହୁତ ଭଲ ଚାଟ୍ ବି କରୁଛନ୍ତି। ତାଙ୍କ ସହିତ ତା ସହିତ ଆଉ ଗୋଟେ ଜିନିଷ ତାଙ୍କର ଖଟା ମିଠା ଦହିବରା, ତା ଟେଷ୍ଟ ଯେଉଁ ଢେଙ୍କାନାଳ ଟାଉନ୍ କ'ଣ ଅଲ୍ ଓଡ଼ିଶାରେ ମିଳିବନି।
58 ବୟସରେ ପଦାର୍ପଣ କରିଥିଲେ ବି ମନ ଦୁର୍ବଳ ହୋଇନାହିଁ। ଆଜି ବି ସେ ବହୁ ଲୋକଙ୍କୁ ତାଙ୍କ ହାତ ତିଆରି ଖାଇବାରେ ବାନ୍ଧି ରଖିଛନ୍ତି ଏବଂ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଏହିଭଳି ସୁସ୍ୱାଦୁ ଘରୋଇ ଖାଦ୍ୟ ଯୋଗାଇବା ପାଇଁ ମଧ୍ୟ କହିଛନ୍ତି। ତେବେ ଆଗରୁ ପ୍ରବଳ ଭିଡ଼ ହେଉଥିଲେ ହେଁ କରୋନା ମହାମାରୀ ପାଇଁ ଏବେ ବ୍ୟବସାୟ କମିଯାଇଛି ଓ କୋଭିଡ ନିୟମ ମାନି ବ୍ୟବସାୟ କରୁଛି ବୋଲି କହିଛନ୍ତି ବ୍ରଜବନ୍ଧୁ ସାହୁ ଓରଫ ମାଷ୍ଟ୍ରେ।
ବ୍ରଜବନ୍ଧୁ ସାହୁ। 37 ମସିହା 9/9ରୁ ବେପାର ଆରମ୍ଭ ହେଇଥିଲା। ଅଳ୍ପ ବହୁତ ଚାଲିଛି। 6 ମାସ ହେଲା ଏଇ କରୋନା ସଂକ୍ରମଣ ଯୋଗୁଁ ବେପାର ଅପ୍ ଡାଉନ୍ ହେଇକିନି 4 ମାସ ବନ୍ଦ ଥିଲା। 2 ମାସ ହେଲା ଅଳ୍ପ ଅଳ୍ପ କାମ ହେଉଛି। ଜିନିଷ 37 ବର୍ଷ ହେଲା ସଂସ୍ଥା ଚାଲିଲାନି। ଲୋକ ସେତିକି ଟେଷ୍ଟଫୁଲ୍ ପାଇକିନା ଖୁସିବାସିରେ ଖାଇଛନ୍ତି। ସେତିକି 5 ଟଙ୍କାରେ, 3 ଟଙ୍କାରେ ଥିଲା, ଏଇନା 10 ଟଙ୍କାରେ ଦିଆହେଉଛି। ଖୁସିରେ ଲୋକ ଖାଇକିନି ଯାଇପାରୁଛନ୍ତି। ଘରେ ଆମେ 3 ଜଣ ଏ କାମରେ ଲାଗିଛୁ। 8 ଘଣ୍ଟା ତିଆରି, 4 ଘଣ୍ଟା ବିକ୍ରି। କରୋନା ସଂକ୍ରମଣ ଇଏ ଯୋଗୁଁ 2 ଘଣ୍ଟା 1.5 ଘଣ୍ଟା ଦୋକାନ ଖୋଲା ହେଉଛି। 2 ମାସ ହେଲା ହେଉଛି, 4 ମାସ ବନ୍ଦ ଥିଲା, ଏମିତିଆ ଚାଲିଛି। ଆଉ ଆଗରୁ 3000 ବିକ୍ରି ହେଉଥିଲା, ଏଇନା 800ରୁ 1200 ଟଙ୍କା ବିକିବାକୁ ବହୁତ କଷ୍ଟକର। ହଁ, ସେଇ ଆଳୁ, ମଟର, ମଇଦା ସବୁ 30 ପ୍ରକାର ମସଲା ପତ୍ର ସବୁ ପକେଇକିନି ଭେରାଇଟିର ସବୁ ପାଗ ଯୋଗ କରିକିନି ସାଧା ପାଗ କମ୍ ମସଲାରେ ଟେଷ୍ଟଫୁଲ୍ କରିକିନି ଦିଆହେଉଛି ଲୋକଙ୍କୁ। ଆଉ ପାମ୍ପଡ଼ି ଚାଟ୍, ଦହିବରା, ଘୁଗୁନି ଚାଟ୍, ଏମିତି ତିନିଟା ଚାଟ୍ ସିଷ୍ଟମ୍ ରହୁଛି। ଆଉ 10 ଟଙ୍କିଆ କଟ୍ ପିସ୍ ଚାଟ୍ ସବୁ ଦିଆହେଉଛି। ଆଉ ବହୁତ ଖୁସିରେ ଅଛି। ଏଇ 6 ମାସ ହେଲା ଟିକେ ଅପ୍ ଡାଉନ୍ ହେବାରୁ କାମ ଟିକେ କମିଯାଇଛି ବହୁତ ପ୍ରକାର। ଆଉ 37 ବର୍ଷ ହେଲା, ଆହୁରି 15 ବର୍ଷ 20 ବର୍ଷ ଚାଲୁ କରିବି ବୋଲି ଯୋଜନା ଚାଲିଛି।
ପ୍ରତ୍ୟେକ ଦିନ ସନ୍ଧ୍ୟା ହେଲେ ଏଇ ଜାଗାରେ ଲାଗିଥାଏ ବହୁତ ଲୋକଙ୍କ ଭିଡ଼, କାରଣ ଛୁଆଠୁ ବୁଢ଼ା ସମସ୍ତଙ୍କର ପସନ୍ଦ ମାଷ୍ଟ୍ରେଙ୍କ ପାମ୍ପୁଡ଼ି ଚାଟ୍। ତ ମାଷ୍ଟ୍ରେଙ୍କ ପାମ୍ପୁଡ଼ି ଚାଟ୍ରେ କ'ଣ ରହିଛି ଆଜି ଆମେ ଦେଖୁଥିଲେ, ଯାହାକି ଲୋକ କହୁଥିଲେ ଲୋକମାନଙ୍କୁ ବହୁତ ଭଲ ଲାଗେ ମାଷ୍ଟରଙ୍କ ପାମ୍ପୁଡ଼ି ଚାଟ୍, ଯାହାକି ସ୍ୱାସ୍ଥ୍ୟ ପ୍ରତି ନିହାତି ଭାବରେ ବହୁତ ଭଲ ଏବଂ ଯେଉଁଥିରେ କି ବେଶୀ ମସଲା ବ୍ୟବହାର କରନ୍ତିନି ବୋଲି ଲୋକମାନେ ପ୍ରତିକ୍ରିୟା ରଖୁଥିଲେ। ନିହାତି ଭାବରେ ଯେତେବେଳେ ଲୋକଟେ ସନ୍ଧ୍ୟାବେଳେ ବିଭିନ୍ନ ପ୍ରକାର ଫାଷ୍ଟଫୁଡ଼୍ ମିଳେ ଢେଙ୍କାନାଳ ବଜାରରେ, କିନ୍ତୁ ସନ୍ଧ୍ୟା ହେଲା ମାନେ ବେଶୀ ଭିଡ଼ ଲାଗିଥାଏ ମାଷ୍ଟରଙ୍କ ଏ ପାମ୍ପୁଡ଼ି ଚାଟ୍ ତାଙ୍କ ଘର ଆଗରେ ବା ଦୋକାନ ଆଗରେ ବହୁତ ଭିଡ଼ ଲାଗିଥାଏ। ତେବେ କରୋନା ମହାମାରୀ ଆଗରୁ ବହୁତ ସଂଖ୍ୟକ ଲୋକ ଆସିକି ଏଠି ଖାଉଥିବା ବେଳେ କରୋନା ମହାମାରୀରେ ନିହାତି ଭାବରେ ତାଙ୍କ ଉପରେ ପଡ଼ିଥିଲା କିଛି ପ୍ରଭାବ। କିଛି ଦିନ ବନ୍ଦ ରଖିଥିଲେ ଦୋକାନ ଏବଂ ତାପରେ ଯେମିତି ହୋମ୍ ଡେଲିଭରିରେ ଚାଲିଥିଲା ତାଙ୍କର ବେପାର, ବର୍ତ୍ତମାନ ସୁଦ୍ଧା ବି ସାମାଜିକ ସୋସିଆଲ ଡିଷ୍ଟାନ୍ସ ରଖି, ସାମାଜିକ ଦୂରତା ରଖି ଲୋକମାନଙ୍କୁ ହୋମ୍ ଡେଲିଭରିରେ ଦିଆଯାଉଛି ଏବଂ ଅଳ୍ପ କିଛି ଲୋକ ଯିଏକି ସୋସିଆଲ ଡିଷ୍ଟାନ୍ସ ରଖି ଖାଉଛନ୍ତି। ତେବେ ଯଦି ଆମେ ଜାଣିବାକୁ ଚାହିଁବେ ଯେ କାହିଁକି ମାଷ୍ଟରଙ୍କର ଏପରି ନାଁ ରହିଲା, ଯେମିତିକି ଲୋକମାନେ ସିଏ ଆଜିକୁ ଦୀର୍ଘ 30 ବର୍ଷ ଧରି ବେପାର କରିଆସୁଥିଲେ ହିଁ ତାଙ୍କର ଏଥିରେ ସିଦ୍ଧହସ୍ତ ଏବଂ ତାଙ୍କର ବହୁତ ଦଖଲ ରହିଛି, ସେଥିପାଇଁ ତାଙ୍କୁ ମାଷ୍ଟର ଉପାଧି ଦେଇଛନ୍ତି ଲୋକମାନେ। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।